ଚର୍ଚ୍ଚିତ ଖବର ଆସିଛି ପୁରୀ ଶ୍ରୀକ୍ଷେତ୍ରରୁ। ଗଜପତି ମହାରାଜାଙ୍କ ଆଳତି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ରଙ୍କ ସମ୍ମୁଖରେ ଜଳୁଥିବା ଦୀପ ହଠାତ୍ ଲିଭିଯାଇଥିବା ଘଟଣାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ ଏହାର ଭିଡିଓ ଭାଇରାଲ ହେବା ପରେ ଅନେକ ଭକ୍ତଙ୍କ ମନରେ ପ୍ରଶ୍ନ ଉଠିଛି, ଏହା କୌଣସି ଅଶୁଭ ସଂକେତ ନା କେବଳ ଏକ ସ୍ୱାଭାବିକ ଘଟଣା? ତେବେ ଚାଲନ୍ତୁ ଜାଣିବା ପୁରା ଘଟଣା। ଆଳତି ସମୟରେ ଗଜପତି ମହାରାଜ ନୀତି ଅନୁଯାୟୀ ସେବା କରୁଥିବା ବେଳେ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ସମ୍ମୁଖରେ ଜଳୁଥିବା ଦୀପ ହଠାତ୍ ଲିଭିଯାଇଥିବା ଦୃଶ୍ୟଟି କ୍ୟାମେରାରେ କଏଦ ହୋଇଥିଲା। ତେବେ ଏହି ଦୃଶ୍ୟ ସାମ୍ନାକୁ ଆସିବା ପରେ କେହି ଏହାକୁ ଦୈବୀ ସଂକେତ ବୋଲି କହୁଛନ୍ତି ତ ଆଉ କେହି ଏହାକୁ ସାଧାରଣ ଘଟଣା ବୋଲି ମତ ଦେଉଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏପର୍ଯ୍ୟନ୍ତ ଶ୍ରୀମନ୍ଦିରର ପ୍ରଶାସନ କିମ୍ବା କୌଣସି ଅଧିକୃତ ସଂସ୍ଥା ଏହି ଘଟଣାକୁ ଅଶୁଭ ସଂକେତ ବୋଲି କହିନାହାନ୍ତି। ତେବେ ଦୀପ ଲିଭିଯିବାର ଅନେକ ସ୍ୱାଭାବିକ କାରଣ ମଧ୍ୟ ଥାଇପାରେ, ଯେପରିକି ପବନର ପ୍ରଭାବ, ଘିଅର ପରିମାଣ କିମ୍ବା ବତିର ଅବସ୍ଥା। ତେଣୁ କେବଳ ଗୋଟିଏ ଭିଡିଓ କିମ୍ବା ସୋସିଆଲ ମିଡିଆର ପୋଷ୍ଟ ଆଧାରରେ କୌଣସି ନିଷ୍କର୍ଷରେ ପହଞ୍ଚିବା ଠିକ୍ ନୁହେଁ। ଧାର୍ମିକ ବିଷୟରେ ଗୁଜବ ପ୍ରଚାର କରିବା କିମ୍ବା ଅପ୍ରମାଣିତ ତଥ୍ୟକୁ ସତ୍ୟ ବୋଲି ପ୍ରଚାର କରିବାରୁ ସମସ୍ତେ ବିରତ ରହିବା ଉଚିତ। ତେବେ ଘଟଣା ସମ୍ପର୍କରେ ଯଦି ଶ୍ରୀମନ୍ଦିର ପ୍ରଶାସନ କିମ୍ବା ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସେ, ତାହା ଆମେ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚାଇବୁ। ତେବେ ଏ ଘଟଣାକୁ ନେଇ ଆପଣଙ୍କ ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ତେବେ ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରନ୍ତୁ ଏବଂ ଦି ପବ୍ଲିକ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।